ଆଉ ବେଶୀ ସମୟ ନାହିଁ, ଘଣ୍ଟା ଗଡ଼ି ଗଡ଼ି ଚାଲିଛି। 2 ଦିନ ପରେ ନୂଆବର୍ଷ। ଶ୍ରୀକ୍ଷେତ୍ରରେ ଭିଡ଼ ବି ଲୋକମାନଙ୍କର ବଢ଼ିବାରେ ଲାଗିଛି। ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଶ୍ରଦ୍ଧାଳୁଙ୍କର ଲମ୍ବା ଲାଇନ୍। ଦିନ ଯେତେ ଗଡ଼ୁଛି, ଭିଡ଼ ସେତେ ସେତେ ବଢ଼ି ବଢ଼ି ଚାଲିଛି। ଆଉ ସେଇଥିପାଇଁ ଶ୍ରୀନଅରଠାରୁ ବଗଲା ଧର୍ମଶାଳା ପର୍ଯ୍ୟନ୍ତ ହୋଇଛି ସ୍ୱତନ୍ତ୍ର ବ୍ୟାରିକେଡ୍। ବିଶେଷ ଭାବରେ 31 ଏବଂ 1 ତାରିଖ ଅଧିକ ଭିଡ଼ ହେବାର ସମ୍ଭାବନା ଅଛି, ତ ବିଶେଷ ଧ୍ୟାନ ରଖାଯାଇଛି। ଏ 2 ଦିନ ମନ୍ଦିରରେ ଦର୍ଶନ ପାଇଁ ଏକ ଧାଡ଼ିକିଆ ବ୍ୟବସ୍ଥା କରାଯାଇଛି, ଅର୍ଥାତ୍ ଗୋଟିଏ ଧାଡ଼ିରେ ଆପଣମାନେ ଯାଇ ଦର୍ଶନ କରିବେ। ସିଂହଦ୍ୱାର ବାଟେ ପ୍ରବେଶ କରାଯିବ, ତା ସହିତ ଅନ୍ୟ 3 ଦ୍ୱାର ଦେଇ ପ୍ରସ୍ଥାନ କରିବାର ବନ୍ଦୋବସ୍ତ ହୋଇଛି। ଶ୍ରୀମନ୍ଦିରଠାରୁ ବେଳାଭୂମି ପର୍ଯ୍ୟନ୍ତ ସୁରକ୍ଷା ବନ୍ଦୋବସ୍ତକୁ କଡ଼ାକଡ଼ି କରାଯିବା ସହିତ 25 ପ୍ଲାଟୁନ୍ ଫୋର୍ସ ମୁତୟନ ମଧ୍ୟ ରହିବେ। ତ ଦିନ 2ଟା ପରେ ନୂଆବର୍ଷ ଏବଂ ଆପଣ ସମସ୍ତେ ଅନୁଭବ ବି କରନ୍ତି, ଜାଣନ୍ତି ମଧ୍ୟ ଯେ ଏ ସମୟରେ ଶ୍ରୀକ୍ଷେତ୍ରରେ ପ୍ରବଳ ଭିଡ଼ ଲାଗି ରହେ ଏବଂ ଭିଡ଼ ଧୀରେ ଧୀରେ ବଢ଼ିବାକୁ ବି ଲାଗିଛି। ଖାସ କରି 31 ଏବଂ 1 ତାରିଖକୁ ନଜରରେ ରଖି ଦର୍ଶନ ପାଇଁ ଏବଂ ମନ୍ଦିର ପ୍ରବେଶ ପାଇଁ ସ୍ୱତନ୍ତ୍ର ଭାବରେ ବନ୍ଦୋବସ୍ତ କରାଯାଇଛି। ଶ୍ରଦ୍ଧାଳୁଙ୍କ ନିମନ୍ତେ ଲମ୍ବା ଲାଇନ୍ର ବ୍ୟବସ୍ଥା, ଧାଡ଼ିକିଆ ଲାଇନ୍ର ବ୍ୟବସ୍ଥା କରାଯାଇଛି। ଏବେ ଧୀରେ ଧୀରେ ଭିଡ଼ ବି ପରିଲକ୍ଷିତ ହେବା ଆରମ୍ଭ ହେଲାଣି। 31 ଆଉ 1 ତାରିଖରେ ତ ପ୍ରବଳ ଭିଡ଼ ବଢ଼ିଯିବ। ଆମ ସହିତ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ରହୁଛନ୍ତି। ମଧୁସୂଦନ, ନୂଆବର୍ଷ ଆସୁଛି, କିନ୍ତୁ ନୂଆବର୍ଷ ଆସିବା ଯଦିଓ ନୂଆ ନୁହେଁ, ଆମେ ଦେଖନ୍ତି ଯେ ପ୍ରତ୍ୟେକ ବର୍ଷ ଭିଡ଼ରେ କିଛି କିଛି ଆହୁରି ଆଡ୍ ହେଇ ହେଇ ଚାଲିଛି, ଅର୍ଥାତ୍ ଭିଡ଼ ପ୍ରତ୍ୟେକ ବର୍ଷ ଆହୁରି ନିଜକୁ ଦ୍ୱିଗୁଣିତ କରୁଛି, ବଢୁଛି। ତ ଏଥର ଯେଉଁ ବନ୍ଦୋବସ୍ତ ହେଇଛି, କ'ଣ ଗତଥର ଅପେକ୍ଷା ଆହୁରି ସୁଦୃଢ଼ ବନ୍ଦୋବସ୍ତ କରାଯାଇଛି? କ'ଣ ବିଶେଷ ଭାବରେ ବନ୍ଦୋବସ୍ତ ହେଇଛି? କାରଣ ଏଥର ଆମେ ଆଶା କରୁଛେ ଯେ ଚଳିତ ବର୍ଷ ଯାକ ଯେମିତି 2025ରେ ଭିଡ଼ ରହିଥିଲା, ଇଏ 31 ଆଉ 1 ତାରିଖରେ ଇଏ ଏକଦମ ସବୁ ରେକର୍ଡ ଟପିଯିବ।
ଦେଖନ୍ତୁ, ପୁରୀ ଜଗନ୍ନାଥ ଧାମ ପୁରୀକୁ କନେକ୍ଟିଭିଟିଟା ବଢି ଯାଇଛି, ଅର୍ଥ ଅଧିକ ସଂଖ୍ୟାରେ ଟ୍ରେନ୍ ଆସୁଛି ଏବଂ ଅଧିକ ସଂଖ୍ୟାରେ ଚାରିଚକିଆ ଯାନ ଆସୁଛି ଏବଂ ସରକାରଙ୍କ ତରଫରୁ ମଧ୍ୟ ସ୍ୱତନ୍ତ୍ର ଯୋଉ ବସ୍ ବ୍ୟବସ୍ଥା କରାଯାଇଛି। ଅର୍ଥ ସାରା ଓଡ଼ିଶାର ଯୋଉ ଟୁରିଷ୍ଟ ମାନେ ବିଶେଷ କରି ପୁରୀକୁ ଆସିବା ପାଇଁ ଭଲ ପାଉଛନ୍ତି ନୂଆବର୍ଷ ସମୟରେ, ଅର୍ଥ ବଡ଼ ଦିନଠାରୁ ଆରମ୍ଭ କରି ପୁରା ନୂଆବର୍ଷ ପର୍ଯ୍ୟନ୍ତ। ଏବଂ ଆପଣ କୁହନ୍ତୁ, ମନ ଭିତରେ କେତେ ଉତ୍କଣ୍ଠା ନେଇ ଆସିଛନ୍ତି ପୁରୀକୁ?
छत्तीसगढ़ के।
छत्तीसगढ़ से। आप लोग छत्तीसगढ़ से आए हैं, मन में कितना भाव है जगन्नाथ के लिए?
बहुत श्रद्धा है, बहुत अच्छा लग रहा है आने से, शांत हो गया मन, बहुत बढ़िया है।
अच्छा लग रहा है, बुलाया हुआ जगन्नाथ भगवान का तभी आए हम लोग।
बहुत दिनों के बाद बुलावा आया है दर्शन होने के लिए।
ନିଶ୍ଚିତ ଆପଣ ଶୁଣି ପାରୁଥିବେ ସୁନନ୍ଦନ, ବୁଲାବା ଆୟା ହେ, ଅର୍ଥ ଭଗବାନଙ୍କ ଯେମିତି ଭଗବାନ ଡାକୁଛନ୍ତି ଏବଂ ସେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ क्या कुछ कहेंगे?
ଜଗନ୍ନାଥ। आज साल के आखिरी मौके पे भगवान को धन्यवाद देने और अगले साल के लिए आशीर्वाद लेने झारखंड से आए हैं। जय जगन्नाथ जी।
नया विश्वास लेके, नया आशा लेके।
नया विश्वास, नया आशा, हमेशा से ही ये आशा रहा है और छोटे बच्चे को भी लाए हैं दर्शन कराने।
ଆପଣ ଦେଖନ୍ତୁ, ମନ ଭିତରେ କେତେ ଉତ୍କଣ୍ଠା, କୋଉଠୁ ଆସିଛନ୍ତି?
ରାଉରକେଲାରୁ ଆମେ ଆସିଛୁ।
ମନରେ କେତେ ଭକ୍ତି, କେତେ ଭାବ?
ବହୁତ ଭକ୍ତି ନେଇକି ଆସିଛୁ। ବର୍ଷର ଲାଷ୍ଟ ଏଟା ଆମର, ଜଗନ୍ନାଥଙ୍କୁ ଆମର ପୁରା ବର୍ଷ ସମର୍ପଣ କରିବା ପାଇଁ ଆସିଛୁ। ଆମେ ପୁରା ଫ୍ୟାମିଲି ସାଙ୍ଗେ ଆସିଛୁ, ମା ଭଣଜା।
ପୁରା ପରିବାର ସହିତ ଆସିଛନ୍ତି?
ହଁ, ସମସ୍ତେ ଆସିଛୁ।
କେତେ ମନରେ ଭକ୍ତି, କେତେ ଭାବ?
ଆମେ ତ 5ଟାରୁ ଆସିକି ଠିଆ ହେଇଛୁ, ଦେଢ ଘଣ୍ଟା ତ ଠିଆ ହେଲୁ। ଛୁଆ ସବୁ ଭୋକ ଲାଗିଲାଣି, ହେଲେ ବି ଠିଆ ହେଇଛୁ ସବୁ। ଆଉ
ଭୋକ ଭୁଲିଯିବା ଦରକାର, ଜଗନ୍ନାଥଙ୍କୁ ଦର୍ଶନ।
ଛୁଆ ଭୁଲି ଯାଉଛନ୍ତି ପୁରା ଖୁସିରେ ଠାକୁରଙ୍କୁ ଦେଖିବେ ବୋଲି।
ନିଶ୍ଚିତ ଠାକୁରଙ୍କୁ ଦର୍ଶନ କରିବାର। ଆପଣ ଦର୍ଶନ କିଏ हैं आप?
हाँ, दर्शन हो गया।
ये कहाँ से आए हैं?
दिल्ली से।
दिल्ली से।
हाँ।
और दर्शन कैसा रहा?
बहुत अच्छा, बहुत अच्छा।
और ये क्या लेके जा रहे हैं?
ये जगन्नाथ जी का प्रसाद लेके जा रहे हैं।
ये प्रसाद कहीं पे नहीं मिलता है सारा भारत वर्ष में।
बिल्कुल बिल्कुल।
हैं? क्या कुछ है?
बिल्कुल। इसमें बहुत सारे, इसमें तो बस खा करके जो मिल जाएगा आनंद, वही बहुत बड़ी बात है। सबको थोड़ा थोड़ा मिल जाए बस वही।
आनंद मिल
अभी और भी हमारे ग्रुप है, सबको थोड़ा थोड़ा मिलेगा खाने के लिए।
दर्शन कैसा रहा?
बहुत अच्छा।
बहुत अच्छा। जगन्नाथ जी को दर्शन, रत्न सिंहासन में विराजित जगन्नाथ जी को।
हाँ, बहुत अच्छा रहा।
मन में क्या भाव लेके आए थे?
अब भगवान को भाव लेके आए, जब पूरा आ जाए फिर दोबारा दर्शन हो जाए, दोबारा फिर आ जाए।
दर्शन का ही भाव लेके आए थे कि दर्शन हो जाए अच्छा से, और क्या। इतना कष्ट, इतना अधि करके आज 7 बजे बंद कर दिया है। 5 बजे से लाइन लगे थे, 7 बजे बंद कर दिया था। 7 बजे से 8:30 बजे लाइन पे खड़े थे।
पूरा कहिए, मन में क्या कुछ विश्वास लेके आए थे और विश्वास साकार हुआ?
बिल्कुल बिल्कुल बिल्कुल, पूरा एकदम जो मन में सोच के आए थे पूरा साकार हुआ। अच्छा लगा दर्शन करके, बहुत अच्छा लग रहा है।
आप बहुत सारा मंदिर को गए होंगे, मगर ये मंदिर कितना डिफरेंस है?
हाँ। नहीं नहीं, बिल्कुल अलग है। मैं बहुत मंदिर जाता हूँ लेकिन ये थोड़ा डिफरेंट है।
क्या डिफरेंट है?
डिफरेंट है, मैंने हर जगह अलग अलग है, लेकिन यहाँ थोड़ा अच्छा लगा, ठीक है। ये हाँ, विशाल मंदिर, इतना विशाल मंदिर कहीं नहीं है।
विशाल मंदिर,
पुराना मंदिर है, बेस्ट है, पुराना मंदिर है।
पुराना
सारे मतलब चीज पत्थर सारे मतलब पुराने जमाने के डले हुए हैं कि यहाँ पे कुछ चेंजिंग हुआ नहीं। ये चेंजिंग हर एक मंदिरों में, हाँ, इसीलिए चेंजिंग हुआ नहीं है, इसी चीज के लिए चेंजिंग हुआ नहीं है सर।
ये तो परंपरा है ना, ये संस्कृति है, ये हाँ।
ठीक है।
निश्चित ଆପଣ ଦେଖିପାରୁଥିବେ ଯେ ଭକ୍ତର ଭାବନା କିଭଳି ଥିଲା। आप लोग कहाँ से? उड़िया?
नहीं, झारखंड से। झारखंड हाँ।
झारखंड से। इतना दूर से आए हैं, भगवान को क्या विश्वास लेके आए हैं?
हाँ। अच्छा, सब
हाँ?
विश्वास तो है जगन्नाथ देव का।
ଆପଣ ଦେଖିପାରୁଥିଲେ, ମୁଁ କନେକ୍ଟିଭିଟି କଥା କହୁଥିଲି, କେଉଁଠି ନା କେଉଁଠି ଟ୍ରେନ୍ ଏତେ ମାତ୍ରାରେ ପୁରୀକୁ ଆସିଲାଣି ଏବଂ ବସ୍ ମଧ୍ୟ, ଭଲଭୋ ବସ୍ ମଧ୍ୟ ଆସୁଛି। ତେଣୁ ଅଧିକରୁ ଅଧିକ ସଂଖ୍ୟକ ଭକ୍ତ ଆସୁଛନ୍ତି ଏବଂ ଆପଣ ଭକ୍ତଙ୍କର ଫ୍ଲୋଟା ଦେଖୁଥିବେ ସୁନନ୍ଦନ, କେତେ ମାନେ ପରିମାଣର ମାନେ ସଂଖ୍ୟାରେ ଭକ୍ତ ଆସୁଛନ୍ତି ଏବଂ ସେଥିପାଇଁ ମଧ୍ୟ ପୋଲିସ ପ୍ରଶାସନ ମଧ୍ୟ ପୁରା ତତ୍ପର ଅଛନ୍ତି। ଆପଣ ଦେଖିପାରୁଥିବେ ସମସ୍ତଙ୍କୁ ଯାଞ୍ଚ କରାଯାଉଛି ଏବଂ ପ୍ରଥମ ଯାଞ୍ଚ କରାଯିବା ପରେ ସେମାନେ ପାଦ ପ୍ରକ୍ଷାଳନ ଯୋଉ ଜାଗା ରହିଛି ସେ ସ୍ଥାନକୁ ଆସୁଛନ୍ତି, ପାଦକୁ ଧୋଉଛନ୍ତି, ହାତରେ ପାଣି ଛିଞ୍ଚନ କରୁଛନ୍ତି, ଜଳ ଛିଞ୍ଚନ କରିକିରି ମନ୍ଦିର ଭିତରେ ପ୍ରବେଶ କରୁଛନ୍ତି। ତେଣୁ ଆମେ କହିପାରିବା ପ୍ରତିଟି ଭକ୍ତ ମନରେ ଗୋଟେ ଆଶା, ଗୋଟେ ବିଶ୍ୱାସ ନୂଆ ବର୍ଷକୁ ନେଇ, ନୂଆ ବର୍ଷରେ ନୂଆ ଜୀବନ ଆରମ୍ଭ କରିବେ। ତେଣୁ ବର୍ଷର ଅନ୍ତିମରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଛୁଟି ଆସିଛନ୍ତି ଲକ୍ଷାଧିକ ସଂଖ୍ୟାରେ ଭକ୍ତ। ସେଥିପାଇଁ ମଧ୍ୟ ବ୍ୟାପକ ପୋଲିସ ପ୍ରଶାସନ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଇଛି।
ଏବଂ ଧୀରେ ଧୀରେ ଭିଡ଼ ବଢ଼ିବାରେ ବି ଲାଗିଛି। ଯେମିତି ଆମେ ଦେଖୁଛେ ଯେ ନୂଆ ବର୍ଷରେ ତ ସେମିତିରେ ବି ଭିଡ଼ ହୁଏ, କିନ୍ତୁ ଚଳିତ ବର୍ଷ ଆମେ ଆଶା କରୁଛେ ଭିଡ଼ ଆହୁରି ବଢ଼ିଯିବ, ସେଥିପାଇଁ ସ୍ୱତନ୍ତ୍ର ଭାବରେ ବନ୍ଦୋବସ୍ତ ବି କରାଯାଇଛି।
ତେଣୁ ଆମେ କହିପାରିବା
ବହୁତ ଧନ୍ୟବାଦ ମଧୁସୂଦନ, ତମାମ ଚର୍ଚ୍ଚା ଆଲୋଚନା ପାଇଁ ବହୁତ ଧନ୍ୟବାଦ।
ବାହାଘର ଆଉ ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3,000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।